ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ଯୋଗୁଁ ଚାଷୀ କୂଳ ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲା ସୋର ଏବଂ ବାହାନଗା ବ୍ଲକ ଅଞ୍ଚଳରେ ଝିପିଝିପି ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ବିଲ ମଝିରେ ଚାଷୀ ଧାନ କାଟି ରଖିଥିବା ବେଳେ ବର୍ଷା ଯୋଗୁଁ ଗଜା ହେବାର ଆଶଙ୍କା କରାଯାଉଛି। ଆଉ କେତେକ ସ୍ଥାନରେ ଧାନ ଘୋଡ଼ାଇ ରଖାଯାଇଥିବା ବେଳେ ତାହା ଗଜା ହୋଇଗଲାଣି। କିଛି ଚାଷୀ ତରବର ହୋଇ କାଦୁଅ ବିଲରେ ମେସିନ୍ ଲଗାଇ ଧାନ ଅମଳ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସୋର ବ୍ଲକରେ 14,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ବାହାନଗା ବ୍ଲକ ଅଞ୍ଚଳରେ 18,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ସେପରି ନୂଆପଡ଼ା ଜିଲ୍ଲାରେ ଝିପିଝିପି ବର୍ଷା ହୋଇଥିବାରୁ ଚାଷୀ କୂଳ ହତାଶ। ଅଦିନିଆ ବର୍ଷା ଯୋଗୁଁ ବିଭିନ୍ନ ଧାନ ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଭିଜୁଛି। ଜିଲ୍ଲାର ବୋଡେନ ବ୍ଲକ କରଙ୍ଗାମାଲ ଧାନ ମଣ୍ଡିରେ ଧାନ ଭିଜୁଛି। ଧାନ ବସ୍ତା ଢାଙ୍କିବା ପାଇଁ ପର୍ଯ୍ୟାପ୍ତ ପରିମାଣର ତାର୍ପୋଲିନ୍ ନଥିବାରୁ ଚାଷୀ ସମସ୍ୟାରେ ପଡ଼ିଛନ୍ତି। ତେବେ ଶୀତ ଦିନରେ କାହିଁକି ହୁଏ ବର୍ଷା ଓ ଏହାର ପ୍ରଭାବ ଚାଷ ଉପରେ କ'ଣ ପଡ଼େ, ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଥଣ୍ଡା ପବନ ସାଙ୍ଗକୁ କୋହଲା ପାଗ, ତା ଦେହରେ ପୁଣି କିଛି ସ୍ଥାନରେ ଝିପଝିପ ବର୍ଷା। ଶୀତ ଦିନରେ କାହିଁକି ହୋଇଥାଏ ଏଭଳି ବର୍ଷା, କ'ଣ ରହିଛି ଏହା ପଛର କାରଣ, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସାଇଣ୍ଟିଷ୍ଟ ଉମାଶଙ୍କର ଦାସ। ସିଧାସଳଖ ତାଙ୍କଠାରୁ ହିଁ ଜାଣିବା କାହିଁକି ଶୀତ ଦିନରେ ଅର୍ଥାତ୍ ୱିଣ୍ଟର ସିଜନରେ ଏଭଳି ବର୍ଷା ହୋଇଥାଏ। ସାର୍, ସ୍ୱାଗତ କରୁଛି ଓଟିଭିକୁ। ରିଜନ୍ କ'ଣ ରହିଛି? ବିଗତ 4 ବର୍ଷ ହେବ ଯଦି ଆମେ ଦେଖି ଆସିଛୁ, ଶୀତ ଦିନରେ ଏଭଳି ବର୍ଷା କେବେ ଦେଖାଯାଇନଥିଲା, କିନ୍ତୁ ଚଳିତ ଥର ସିଷ୍ଟମ୍ କ'ଣ ରହିଛି, କାହିଁକି ୱିଣ୍ଟର ଏମିତି ବର୍ଷା ହେଉଛି, କ'ଣ ରେନଫଲ୍ର ରିଜନ୍?
ଆପଣଙ୍କର ଯେଉଁଟା ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ସେଇଟା ଆମର ପାକିସ୍ତାନ ଆଫଗାନିସ୍ତାନରୁ ଜେନେସିସ୍ ହେଇଥାଏ ତାର। ତ ଧୀରେ ଧୀରେ ସେ ୱେଷ୍ଟରୁ ଇଷ୍ଟ ଆଡ଼କୁ ମୁଭ୍ କରିଥାଏ, ତାର ଜେନେରାଲ ଯେଉଁଟା ମୁଭମେଣ୍ଟ ରହୁଛି। ତ କିଛି କିଛି ସମୟରେ ସେଇ ଟ୍ରଫ୍ ଯେଉଁ ରହୁଛି, ଯଦି ଇଣ୍ଟେନ୍ସିଫାଇ ହେଉଛି, ତ ସେ ତଳକୁ ମୁଭ୍ କରେ। ତାର ଯେଉଁ ୱିଣ୍ଡ ପ୍ୟାଟର୍ନ ଯେଉଁଟା ରହୁଛି ତଳକୁ, ସେ ଯେଉଁ ଯଦି ତଳକୁ ଆସିଲା ଆରବିଆନ୍ ସି ଆଡ଼କୁ, ତ ସେଇଟା ମଏଶ୍ଚର କ୍ୟାରି କରେ। ଆଉ ଯଦି ତାର ଯେଉଁ ଡେପ୍ଥଟା ବହୁତ ରହୁଛି, ଇଣ୍ଟେନ୍ସିଟି ଅଧିକା ରହୁଛି, ତ ମୁଖ୍ୟତଃ ଭାବରେ ଆପଣଙ୍କର ସେଇ ଯେଉଁ ଆରବିଆନ୍ ସିର ମଏଶ୍ଚର ଯେଉଁଟାକି ଓଡ଼ିଶା ପାଖକୁ ଆସିଥାଏ। କିନ୍ତୁ ସେମ୍ ଟାଇମ୍ରେ ଆମେ ଦେଖୁଛୁ, ବର୍ତ୍ତମାନ ଲକ୍ଷ୍ୟ କରୁଛୁ, ଲୋୟର ଆଟମୋସ୍ଫିୟରରେ ଆପଣଙ୍କର ଇଷ୍ଟର୍ଲି ରହୁଛି। ତ ଇଷ୍ଟର୍ଲି ଆଉ ୱେଷ୍ଟର୍ଲି, ଅପର ମିଡ୍ ଲେବୁଲରେ ୱେଷ୍ଟର୍ଲି ରହୁଛି, ଯେଉଁଟାକି ଆରବିଆନ୍ ସି ମଏଶ୍ଚର ରହୁଛି। ଲୋୟର ଲେବୁଲରେ ଆପଣଙ୍କର ବେ ଅଫ୍ ବେଙ୍ଗଲର ମଏଶ୍ଚର ରହୁଛି, ଯେଉଁଟାକି ଇଷ୍ଟର୍ଲି ରହୁଛି। ଦୁଇ ଜଣଙ୍କର ଏଫେକ୍ଟରେ ଆପଣଙ୍କର ଓଡ଼ିଶାର ପ୍ରାୟ ଜାଗାରେ ବର୍ତ୍ତମାନ ଯେଉଁଟାକି ବର୍ଷା ହେଉଛି ଯାହାର ପ୍ରଭାବରେ।
ସାର୍, ଯେଉଁଭଳି ଭାବେ ବର୍ତ୍ତମାନ ବର୍ଷା ହେଉଛି, କିଛି ସ୍ଥାନରେ ଆମେ ଦେଖୁଛୁ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ବର୍ଷା ହେଉଛି। ଗତକାଲି ବି ବହୁତ ଜୋରସେ ବର୍ଷା ହେଇଛି, କିଛି ସ୍ଥାନରେ ରେକର୍ଡ ବି ଆସିଛି। ପ୍ୟାଡି ଉପରେ କ'ଣ ଇମ୍ପାକ୍ଟ ପଡ଼ିବ? କାହିଁକିନା ଫାର୍ମର୍ସ ମାନେ କିଛି ଯେଉଁମାନେ ଡିପେଣ୍ଡେଣ୍ଟ ରହିଥାନ୍ତି ନିଜ ପ୍ୟାଡିକୁ ନେଇକି, ତା ଉପରେ କ'ଣ ଇମ୍ପାକ୍ଟ ପଡ଼ିବ ଏଭଳି ବର୍ଷା?
ବର୍ତ୍ତମାନ ଯେହେତୁ ବର୍ତ୍ତମାନ ପ୍ୟାଡି କଥା ଯଦି ଆପଣ କହିବେ, ପ୍ରାୟ ପ୍ୟାଡି ସବୁ ଜାଗାରେ ହାରଭେଷ୍ଟ ହେଇସାରିଛି। ମୁଖ୍ୟତଃ ବର୍ତ୍ତମାନ ତାର କେମିତି ତାକୁ ଠିକ୍ସେ ମ୍ୟାନେଜ୍ କରିବାର ଅଛି, ତ ବର୍ଷା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ତେଣୁ ସେ
ଯେହେତୁ ବର୍ଷା ଆସିଛି ଏବଂ ପୂର୍ବରୁ ମଧ୍ୟ କୁହୁଡ଼ି ପଡ଼ିଥିଲା, ତ ନିଶ୍ଚୟ ରୂପେ ଆମେ କହିପାରିବା ଚାଷୀମାନଙ୍କ ପାଇଁ କିଛି ସତର୍କ ସୂଚନା ରହିଛି? କାରଣ ପୋକ ଲାଗିପାରେ ବୋଲି ଆମେ କହିପାରିବା କି? ପୋକ ଲାଗିବାର ସମ୍ଭାବନା ରହିଛି, କିଛି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ବର୍ତ୍ତମାନ ଆମେ ଯେତେବେଳେ ଦେଖିବା, ବର୍ଷା ଯଦି କହିବା, ଆପଣଙ୍କର ମୁଖ୍ୟତଃ ଯେଉଁମାନେ ପନିପରିବା ଚାଷ କରୁଛନ୍ତି ତାଙ୍କ ପାଇଁ ଟିକେ ଏଇଟା ଫାଇଦାମନ୍ଦ। କିନ୍ତୁ ବର୍ଷାର ଜଷ୍ଟ 2-3 ଦିନ ପରେ ଆପଣଙ୍କର କୁହୁଡ଼ି ଯେଉଁଟା କଥା କହୁଥିଲେ, କୁହୁଡ଼ିର ରହୁଛି, ତାର ପ୍ରଭାବ ରହିବାର ରହୁଛି। କାରଣ ମଏଶ୍ଚର ଆମର ଯେଉଁଟା ଡ୍ରାଇନେସ୍ ହେଇଥିଲା ଓଡ଼ିଶା ଉପରେ, କିଛି ଦିନ ଭିତରେ ଆପଣ କୁହୁଡ଼ି ବହୁତ ରିଲେଟିଭଲି କମ୍ ରହୁଥିଲା। ଯେହେତୁ ବର୍ତ୍ତମାନ ବର୍ଷା ହେଉଛି, ତ ମଏଶ୍ଚର ଆଭେଲେବିଲିଟି ରହିବ ଏବଂ ନର୍ଦର୍ଲି ୱିଣ୍ଡ ରହୁଥିବାରୁ ଆପଣ କିଛି ଦିନ ପରେ, 2-3 ଦିନ ପରେ ନର୍ଦର୍ଲି ନର୍ଥ ୱେଷ୍ଟର୍ଲି ୱିଣ୍ଡ ରହିବ। ତ ତା ପ୍ରଭାବରେ ଆପଣ ଟେମ୍ପରେଚର ଫଲ୍ ହେବ, ନାଇଟ୍ ଟେମ୍ପରେଚର, ତ କୁହୁଡ଼ିର ସମ୍ଭାବନା ରହୁଛି। ତ ସାଧାରଣତଃ ଭାବରେ କୁହୁଡ଼ି ରହିଲେ ଆପଣଙ୍କର ଯେଉଁଟାକି ପନିପରିବା କି ଯେକୌଣସି ଆପଣଙ୍କ ଚାଷ କରୁଛନ୍ତି, ତାର ପୋକ ଲାଗିବାର ସମ୍ଭାବନା ଥାଏ। ସିନ୍ସ ଯେଉଁ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମୁଭ୍ କରୁଛି, ଫର୍ଦର ନର୍ଥ ମୁଭ୍ କରିଯାଉଛି, ନର୍ଥ ଇଷ୍ଟ ୱାର୍ଡ଼ ମୁଭ୍ କରୁଛି, ତେଣୁ ଆପଣଙ୍କର ତାର ପ୍ରଭାବରେ ମୁଖ୍ୟତଃ ଭାବରେ ୱିଣ୍ଡ ଯେଉଁଟାକି ୱେଷ୍ଟର୍ଣ୍ଣ ନର୍ଦର୍ଲି ୱିଣ୍ଡ ଆଉ ନର୍ଥ ୱେଷ୍ଟର୍ଲି ୱିଣ୍ଡ, ଯେଉଁଟାକି ଆପଣଙ୍କୁ ଥଣ୍ଡାର ଗୋଟେ ସୂଚନା। ତ ଆମେ ଏକ୍ସପେକ୍ଟ କରୁଛୁ 6 ତାରିଖ ଅନୱାର୍ଡ଼ସ୍ ଟେମ୍ପରେଚର ଫଲ୍ ହେବ ଏବଂ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଓଡ଼ିଶାର ବିଭିନ୍ନ ସ୍ଥାନରେ ଫଲ୍ ହେବ। ତ ଏକ୍ସପେକ୍ଟ କରୁଛୁ ରିଲେଟିଭଲି ଥଣ୍ଡା ପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।